ଆଜି ହେଉଛି ପବିତ୍ର ହୋଲି। ହୋଲିକୁ ନେଇ ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଉଠିଛି। ସାହି ସାହିରେ ହୋଲି ପର୍ବ ବେଶ ଆଡମ୍ବର ସହକାରେ ପାଳନ କରାଯାଉଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ହୋଲି ପାଳନ କରାଯାଉଛି। ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀଙ୍କ ପକ୍ଷରୁ ଆଜି ନିଆରା ଢଙ୍ଗରେ ହୋଲି ପାଳନ ହେବ। ସେହିପରି ଅନେକ ଆଶାୟୀ ଥିବା ଲୋକେ ମଧ୍ୟ ନିଜର ସମର୍ଥକଙ୍କୁ ନେଇ ହୋଲି ପାଳନ କରିବେ। ହୋଲିରେ ପରସ୍ପରକୁ ମିଠା ଖୁଆଇ ହୋଲିର ମଜା ନେବେ ସହରବାସୀ। ଏବଂ ସକାଳୁ ସକାଳୁ ମଧ୍ୟ ଆମେ ଚିତ୍ର ଦେଖୁଛେ କୋଭଳି ଭାବରେ ହୋଲି ସେଲିବ୍ରେସନ କରାଯାଉଛି। ସମସ୍ତେ ଆଜି ମସଗୁଲ ହୋଇଛନ୍ତି ହୋଲି ଖେଳରେ। କେମିତି ହୋଲି ସେଲିବ୍ରେସନ କରାଯାଉଛି ବ୍ରହ୍ମପୁରରେ, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ସିଧାସଳଖ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା। କୈଳାସ, ଆଜି ପବିତ୍ର ହୋଲି, ହୋଲିକୁ ନେଇ ବ୍ରହ୍ମପୁର ସହରରେ କେମିତି କ'ଣ ମାହୋଲ ରହିଛି, ଚିତ୍ର ଟିକେ ଦେଖାନ୍ତୁ।
ଦେଖୁন, ନିହାତି ଭାବେ ଗାୟତ୍ରୀ, ଯଦି କହିବା ଅପେକ୍ଷା କରିଥାଉଛନ୍ତି ଏହି ହୋଲି ପର୍ବକୁ ଏକ ବର୍ଷ ଧରି ଏବଂ ବର୍ତ୍ତମାନ ମଧ୍ୟ ଆରମ୍ଭ ହେଲେଣି ଏବଂ ଦେଖିପାରୁଥିବେ ଏଠାରେ ଲୋକ ଆରମ୍ଭ ହେଲେଣି, ପ୍ରସ୍ତୁତ କରୁଛନ୍ତି। ହୋଲି ମଧ୍ୟ ଅଛି, ବିଭିନ୍ନ ରଙ୍ଗ ବେରଙ୍ଗର ହୋଲି ମଧ୍ୟ ରଖାଯାଇଛି ଏବଂ ଯାହାକି ଯେହେତୁ ଆଜି ଗୋଟିଏ ଯଦି ଏକାଠି ହେଇଛନ୍ତି ସମସ୍ତେ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ପରସ୍ପରକୁ ହୋଲି ଲଗାଉଛନ୍ତି ଏବଂ ହୋଲିର ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଭରି ରହିଛି ଯେ ଆଜି ହୋଲି ପର୍ବ ପାଳନ କରିବେ ଏବଂ ମିଠା ପିଠା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଲୋଚନା କରିବା ଏଠାର ଯେଉଁ ବାସିନ୍ଦାମାନେ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଭଳି ଭାବେ ହୋଲି ପର୍ବ ପାଳନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ହୋଲି ପର୍ବ। ଏ ପର୍ବ ସାରା ଭାରତ ବର୍ଷ ବନଉଛି। ଏଥିରେ ଆମେ ବି ବ୍ରହ୍ମପୁର ସହର ବାସିନ୍ଦାମାନେ ଆଜି ଏ ହୋଲି ରଙ୍ଗୋଲି ପର୍ବ ଆମେ ସମସ୍ତେ ଭାଇଚାରାର ଏ ସମ୍ପର୍କରେ ପ୍ରତିବର୍ଷ ଜଗିଥାଉ। ଏ ଭାଇଚାରା ଦିନଟା ଆଜି ରଙ୍ଗୋଲିରେ ବନଉ, ଉତ୍ସାହର ସାଥିରେ ସମସ୍ତଙ୍କ ସାଙ୍ଗ ମିଳନ ହେଇ ବନଉ। ଏ ରଙ୍ଗୋଲି ପର୍ବ ସମସ୍ତଙ୍କ ବ୍ରହ୍ମପୁର ସହର ସମସ୍ତଙ୍କ ଜୀବନରେ ଏ ବର୍ଷ ରଙ୍ଗୋଲି ସମସ୍ତଙ୍କ ଜୀବନରେ ରଙ୍ଗୋଲି ଆଣିଦଉ। ଏଥିପାଇଁ ମୋର ଜଗନ୍ନାଥ ଆଉ ବୁଢ଼ୀମା ଠାକୁରାଣୀ ପାଖରେ ମୋର ପ୍ରାର୍ଥନା।
ନିହାତି ଭାବେ ଆଜ୍ଞା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ଶୁଭ ଅବସର, ରଙ୍ଗର ପର୍ବ ହୋଲି, ଯେଉଁଟାକି ସମସ୍ତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇଟାକୁ ହସ ଖୁସିରେ ପାଳନ କରନ୍ତି ଏବଂ ଏଇଟା ସହରବାସୀଙ୍କ କଥା। ଏହି ଅବସରରେ ସହରବାସୀ, ସାହି ବାସିନ୍ଦା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଶୁଭେଚ୍ଛା। ଏହି ଅବସରରେ ସମସ୍ତେ ହସ ଖୁସିରେ ମିଶିକିରି ଏଟାକୁ ମନାଇବା ପାଇଁ ବୋଲି ମୋର ଅନୁରୋଧ। ଜୟ ଜଗନ୍ନାଥ।
ନିହାତି ଭାବେ ସମସ୍ତଙ୍କ ମଧ୍ୟ ଦେଖ ଉତ୍ସାହ ରହିଛି ଏବଂ ପରସ୍ପରକୁ ମଧ୍ୟ ହୋଲି ଲଗାଉଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହର ସହିତ ଅଛନ୍ତି। ଏବଂ ଆଜି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମ ସମ୍ପର୍କରେ କହୁଥିଲେ। ଏଠାର ଯାହାକୁ ଗୁରୁଜନ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପାଦରେ ହୋଲି ଲଗାଉଛନ୍ତି। ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଅପେକ୍ଷା କରିଥାଉଛନ୍ତି ଦିନଟାକୁ ବର୍ଷ ସାରା?
ବର୍ଷ ସାରା ତ ଅପେକ୍ଷା କରାଯାଉଛନ୍ତି। ହୋଲି ପାଇଁ ସମସ୍ତଙ୍କର ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ରହୁଛି, ସେଇଟା ପାଇଁ ସମସ୍ତେ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରନ୍ତୁ, ସମସ୍ତଙ୍କ ସହିତ ସମସ୍ତଙ୍କର ସହଯୋଗ ରହୁ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ପ୍ରୋଗ୍ରାମ ଅଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ପ୍ରୋଗ୍ରାମକୁ ଏଇ କାର୍ଯ୍ୟକ୍ରମରେ ମାଧ୍ୟମରେ ସମସ୍ତେ କେମିତି ସେଇଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ। ମୋର ନେତା ହଉ କି ଯୁବ ନେତା ହଉ, ଯିଏ ହଉନା କାହିଁକି, ସମସ୍ତେ ତାଙ୍କର କାର୍ଯ୍ୟକ୍ରମକୁ ଯେମିତି ଆଗକୁ ପ୍ରଶ୍ରୟ କରିକି ନେବେ।
ନିହାତି ଭାବେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ପିଲାଠାରୁ ବୁଢ଼ା, ରାଜନେତା ଠାରୁ ଆଶାୟୀ ସମସ୍ତେ ଏକାଠି ହୋଇଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ। ଆଜ୍ଞା, କ'ଣ କହିବେ, ଆଜି ହୋଲି ପାଳନ କରୁଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଆଜ୍ଞା, ନମସ୍କାର। ଆଜି ବହୁତ ଖୁସିରେ ଅଛୁ ଆଜ୍ଞା। ଆଉ ଯାହା ହଉଛି ବ୍ରହ୍ମପୁରରେ ପୁରା ସମସ୍ତେ ପୁରା ଖୁସି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହବ, ହୋଲି ଲଗେଇବେ?
ଆଜି ହୋଲି ଲଗା ଲଗି ମିଠା ଖୁଆଇକିରି ପୁରା ଖୁସିରେ ପାଳନ କରିବୁ। ଆଉ
ନିହାତି ଭାବେ ଦେଖିପାରୁଥିବେ ଏଠାରେ ମଧ୍ୟ ଜଣେ ଆଶାୟୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହେବ ଆଉ କିଛି ସମୟ ପରେ, ଯାହାକି ସେ ନେଇ ମଧ୍ୟ ପ୍ରସ୍ତୁତ ଜାରି ରହିଛି। ଆଜ୍ଞା, କ'ଣ କହିବେ, ଆଜି ହୋଲି କେମିତି କ'ଣ ପାଳନ ହେବ?
ଆମର ଏଠି ଗୋଟେ ଗେଟ୍ ଟୁଗେଦର, ବନ୍ଧୁ ମିଳନ ଗୋଟେ କରାଯାଉଛି ଆମର ଏଠି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଖାଇବା ପିଇବା ବୁଲିବା?
ହଁ, ଜଳଖିଆ ବ୍ୟବସ୍ଥା ହେଇଛି, ପ୍ଲସ୍ ମିଠା ପିଠା ବଣ୍ଟନ।
ନିହାତି ଭାବେ ଆମେ ଶୁଣୁଥିଲେ ଏଠାର ଯୋଉ ରହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଆମେ ବର୍ତ୍ତମାନ ଅଛୁ ଲାଞ୍ଜିପଲ୍ଲୀ ଅଞ୍ଚଳରେ ଏବଂ ଏଠାରେ ମଧ୍ୟ ପରସ୍ପରକୁ ହୋଲି
ବିଲକୁଲ ହସ ଖୁସିର ମାହୋଲ ରହିଛି ଏବଂ ସମସ୍ତେ ସାମିଲ ହୋଇଛନ୍ତି, ଛୋଟଠୁ ବୟସ୍କ ସମସ୍ତେ ଆଜି ସାମିଲ ହୋଇଛନ୍ତି ଏବଂ ରଙ୍ଗ ଖେଳରେ ମସଗୁଲ ହୋଇଛନ୍ତି। ମିଠା ଖୁଆଇ ସମସ୍ତଙ୍କୁ ଆଲିଙ୍ଗନ କରି এই ପର୍ବକୁ ବେଶ ଧୁମଧାମର ପାଳନ କରୁଛନ୍ତି। କୈଳାସ, ପରବର୍ତ୍ତୀ ସମୟରେ ଫେରୁଛୁ। ଧନ୍ୟବାଦ ସମସ୍ତ।